ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ନୂଆମୋଡ଼। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଅଟକ ଥିବା ଯୁବକ ଶୁଭଶ୍ରୀଙ୍କ କ୍ଲାସମେଟ୍ ନୟାଗଡ଼ର ଚିଣ୍ଟୁ। ହତ୍ୟା ଦିନ 27 ସେକେଣ୍ଡର ଶେଷ କଲ୍ କରିଥିଲେ ଶୁଭଶ୍ରୀ। ଶେଷ କଲ୍ ପୂର୍ବରୁ 7 ଥର କରିଥିଲେ କଲ୍। ତେଣେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯିଏକି ଶୁଭଶ୍ରୀଙ୍କ କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଥିବା ଦୀର୍ଘଦିନର ସମ୍ପର୍କକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାର ବଡ଼ ସୁରାଗ। ଅଟକ ଯୁବକକୁ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ଶୁଭଶ୍ରୀ। ସସ୍ପେନ୍ସ ଖୋଲିବ 27 ସେକେଣ୍ଡର ଶେଷ କଲ। ହତ୍ୟା ପଛରେ କ୍ଲାସମେଟ୍ ଚିଣ୍ଟୁ ନା ସ୍ୱାମୀ ଅନନ୍ତ? ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣାର ରହିଛି ନୟାଗଡ଼ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପାଇଛି ବଡ଼ ସୁରାଗ। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକକୁ କରିଥିଲେ ଶେଷ କଲ୍। ସେହି କଲର ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଓ ଶୁଭଶ୍ରୀଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ, କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ, ସେଦିନ ଶେଷ କଲରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଛି।
ସେପଟେ ଅଟକ ଥିବା ଯୁବକକୁ ଚିହ୍ନିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। କୁହାଯାଉଛି ନୟାଗଡ଼ ଯୁବକଙ୍କ ସହ ଶୁଭଶ୍ରୀଙ୍କର ଥିଲା ଭଲ ସମ୍ପର୍କ, ଯାହାକୁ ବାରମ୍ବାର ବିରୋଧ କରୁଥିଲେ ଶୁଭଶ୍ରୀଙ୍କ ସ୍ୱାମୀ, ଯାହା ଏବେ ମାମଲାକୁ ଦେଇଛି ଭିନ୍ନ ମୋଡ଼।
ଏପଟେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯାହାକି ଶୁଭଶ୍ରୀଙ୍କର କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଦୀର୍ଘଦିନର ସମ୍ପର୍କ, ଯାହାକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି। ଅନ୍ୟପଟେ 30 ତାରିଖ ସନ୍ଧ୍ୟା 6:30ରେ ପୁଅକୁ ଟ୍ୟୁସନରେ ଛାଡ଼ିଥିଲେ ଶୁଭଶ୍ରୀ। 7:30ରେ ପୁଅ ଘରେ ପହଞ୍ଚିଲା ବେଳକୁ ଖୋଲା ଥିଲା ଘର କବାଟ, ମରି ସାରିଥିଲା ମା। ପୁଅ ଭିଡିଓ କଲ୍ କରିଥିଲା ଆଈ ଓ ବାପାଙ୍କୁ। ବାପା ତା ପୂର୍ବଦିନ ଘର ଜଗତସିଂହପୁର ଯାଇ ସେଦିନ ବିମାନ ବନ୍ଦର ପାଖରେ ଡ୍ୟୁଟିରେ ଥିଲେ। କନଫରେନ୍ସ କଲରେ ଆଈ ଓ ମାଙ୍କୁ ମାର ମରିଥିବାର ଦେଖାଇଥିଲେ।
ଜ୍ୱାଇଁ ଯାଇଥିଲେ 2 ଦିନ ହେଲା ଗାଁକୁ, ତା ଭିତରେ ସେ ଇଏ କରିଛି। ଯାହାକୁ ଧରା ହେଇଛି ଆମେ କିଛି କହିପାରିବୁନି ତା ବିଷୟରେ, କିନ୍ତୁ ପ୍ରକୃତ ଯିଏ ଦୋଷୀ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, କିନ୍ତୁ ତାକୁ ଫାଶୀ ଦିଆଯାଉ।
ମୋ ଝିଅର ମୁହଁ ଦେଖେଇଲା, ମା ମୋ ମା କାହିଁକି ଉଠୁନି ବୋଲି ମୋତେ ଦେଖେଇଲା। ମୁଁ କହିଲି ଯେ ଦେଖିକି କାମୁଡ଼ିଲେ ଉଠିବ। ମୁଁ ଭାବିଲି ତାକୁ ଥଟ୍ଟା କରିକି ଶୋଇଥିବ ବୋଲି, ଦେଖିଲା ବେଳକୁ ଉଠେଇଲା ବେଳକୁ ଫେଣ ଫେଣ ବାହାରିକି ରକ୍ତ ରକ୍ତ ବାହାରିଛି। କ'ଣ ଅନୁମାନ କରିବି, ମୁଁ କାହାକୁ ବି ବିଶ୍ୱାସ କରିପାରୁନି। ମୋ ଝିଅର କାହା ସାଥିରେ କିଛି ସମ୍ପର୍କ ବି ନାହିଁ। ମୋ ଝିଅ ଅତି ଶାନ୍ତଶିଷ୍ଟ ସରଳ। ଅଳ୍ପ ଦିନ ହେଲା ସେଇଠି ଘରକୁ ଆସିକି 6 ମାସ ହେଲା ରହିଥିଲା ଘର ନେଇକି।
ନୟାଗଡ଼ ସଦର ଥାନା ମାନପୁର ଗାଁର ପ୍ରଫୁଲ୍ଲ ମହାପାତ୍ରଙ୍କର ଏକମାତ୍ର ଝିଅ ଶୁଭଶ୍ରୀ ମହାପାତ୍ର 5 ବର୍ଷ ତଳେ ଜଗତସିଂହପୁର ଅଞ୍ଚଳର ଅନନ୍ତ ନାରାୟଣ ନାଥଙ୍କୁ ପ୍ରେମ ବିବାହ କରିଥିଲେ। ଅନନ୍ତ ଭୁବନେଶ୍ୱରରେ ଚାକିରି କରୁଥିବାରୁ ତାଙ୍କର 3 ବର୍ଷ ପୁଅ ସହ ଶୁଭଶ୍ରୀଙ୍କୁ ନେଇ ଭଡ଼ା ଘରେ ରହୁଥିଲେ।
ସନ୍ଧ୍ୟା 6ଟାରୁ 7:30, ଏହାରି ଭିତରେ ଶୁଭଶ୍ରୀ ଯେତେବେଳେ ପୁରୁଷ ବନ୍ଧୁକୁ କଲ୍ କରିଛନ୍ତି, ସେତେବେଳେ ଘର ଭିତରକୁ ଏଣ୍ଟ୍ରି କରିନାହାନ୍ତି ତ ଅନନ୍ତ, ଦେଖିନାହାନ୍ତି ତ ଫୋନ୍ କଲ୍, କି ପୁରୁଷ ବନ୍ଧୁ ଆସିନାହାନ୍ତି ତ ଘରକୁ, ଯାହା ଏବେ ଅନେକ ପ୍ରଶ୍ନ ହୋଇ ଖାଡ଼ା ହେଇଛି ପୋଲିସ ପାଖରେ। ତେବେ କେବେ ପୋଲିସ ପରଦା ହଟାଉଛି ଏ ପ୍ରଶ୍ନ ଉପରୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ, କାରଣ ସେପ୍ଟେମ୍ବରରେ ବିଜେପି ମୁଖ୍ୟାଳୟରେ ଲାଗି ରହିବ ଗହଳି। ରାଜ୍ୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବା ପାଇଁ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ଦଳୀୟ ସଂଗଠକ। ସେପଟେ ପୁରୀରେ ହେବ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର। ଦଳ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରିବେ କେନ୍ଦ୍ରୀୟ ନେତୃତ୍ୱ, ଆଉ 2024 ନିର୍ବାଚନ ଜିତିବା ପାଇଁ ଦେବେ ଗୁରୁମନ୍ତ୍ର। ଆହୁରି ଆକ୍ଟିଭ ହେବ ରାଜ୍ୟ ବିଜେପି।
ସେଥିପାଇଁ ହୋଇଛି ଆକ୍ସନ ପ୍ଲାନ୍। ଚଳିତ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ସୂଚନା ଅନୁସାରେ 5 ଏବଂ 6 ତାରିଖରେ ଓଡ଼ିଶାରେ ରହିବେ ବଂଶଲ। ସେଥିପାଇଁ ଏବେଠାରୁ ଉତ୍ସାହିତ କର୍ମକର୍ତ୍ତା। ସେପଟେ ପୁରୀରେ ଚଳିତ ମାସ ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବିଜେପି କର୍ମକର୍ତ୍ତା ପ୍ରଶିକ୍ଷଣ ଶିବିର। 21 ଏବଂ 22 ତାରିଖରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବା ସମ୍ଭାବନା ରହିଛି। କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ, କେନ୍ଦ୍ରୀୟ ସଂଗଠକ ତଥା ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସମେତ ବହୁ ଜାତୀୟ ସ୍ତରର ନେତା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେପଟେ 29 ଏବଂ 30 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣୁ ପଦ୍ମ କ୍ୟାମ୍ପକୁ ବଳ ମିଳିବା ଆଶା କରାଯାଉଛି।
କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ମାନନୀୟ ସୁନୀଲ ବଂଶଲଜୀ, ସିଏ 5, 6 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ତାର ସାଂଗଠନିକ ପ୍ରସ୍ତୁତି ଏବଂ କେନ୍ଦ୍ରୀୟ ନେତାଙ୍କର ମାର୍ଗଦର୍ଶନରେ ଆଗାମୀ ଇଏକୁ ଖସଡ଼ାକୁ ପ୍ରସ୍ତୁତ କରିବ।
ବିଜେପି ନେତାଙ୍କ ମତରେ ଏଭଳି ସାଂଗଠନିକ କାର୍ଯ୍ୟକ୍ରମ 2024 ନିର୍ବାଚନ ପୂର୍ବରୁ ଦଳ ମଧ୍ୟରେ ଉତ୍ସାହ ଭରିବ। ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି, ବିଭିନ୍ନ ରାଜ୍ୟରେ ଦଳୀୟ ସଂଗଠନକୁ ସଜାଡ଼ିବା ଏବଂ ଦଳ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବାରେ ସୁନୀଲ ବଂଶଲଙ୍କର ଖ୍ୟାତି ରହିଛି। ସେହିଭଳି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି, ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି କରୁଛି ମୋର୍ଚ୍ଚା। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ରୀୟ ନେତାମାନେ ଗସ୍ତ ସମୟରେ ଦଳୀୟ ସଂଗଠନକୁ ସଜାଡ଼ିବା ଉପରେ ପ୍ରାଥମିକତା ଦେବା ଜରୁରୀ।
ଆମ କାର୍ଯ୍ୟ ସଂଗଠନ କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଯୋଜନା ପ୍ରସ୍ତୁତ ହେଉଛି ହେବ। ଏଇ କଥା ନିଶ୍ଚିତ ଆମ ପାଇଁ ସମସ୍ତଙ୍କ ପାଇଁ ଉତ୍ସାହର ବିଷୟ ଏବଂ ଆମେ ଯେଉଁ ଯେଉଁ ଜାଗାରେ ଆଉ କମି ଅଛି ତାକୁ ଆଉ ଟିକେ ମଜବୁତ କରିବା ପାଇଁ ଏଥିରେ ପ୍ରୟାସ କରିବୁ ଏଇ ଯୋଜନା ମାଧ୍ୟମରେ। ଏଇଟା ଆମେ ଭାବିପାରୁଛୁ, ସେଇଟା ହେଉଛି ଉତ୍ସାହର କାରଣ।
ଘରର ଦାୟିତ୍ୱଟା ମହିଳାଟେ ହିଁ ନିଏ। ତେଣୁ ଆମ ପାଇଁ ସବୁଠୁ ବଡ଼ ସୌଭାଗ୍ୟର ବିଷୟ, ମହିଳା ମୋର୍ଚ୍ଚା ପାଇଁ ଇଏ ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଯେ ଦଳର ମୁରବୀ ଯିଏ ସର୍ବଭାରତୀୟ ସ୍ତରର ଯିଏ ସର୍ବୋଚ୍ଚ ନେତା, ସିଏ ଆମ ପାଖରେ ଆସିକି ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ 2022ରୁ ପ୍ରସ୍ତୁତି ଆରମ୍ଭ କରିବୁ 2024 ପାଇଁ।
ଏବେ ନିକଟରେ ଅମିତ ଶାହ ବି ଆସିଥିଲେ। ତାପରେ ଦଳର କିଛି ଚଳଚଞ୍ଚଳ ବୋଲି ଭାବିଛୁ ଏବଂ ଦଳ ପାଇଁ ଜଣେ ନୂଆ ପ୍ରଭାରୀ ମଧ୍ୟ ସୁନୀଲ ବଂଶଲ ନିଯୁକ୍ତ ହୋଇଛନ୍ତି। ଆଶା କରାହେଉଛି କିଛି କରିବେ, ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ପ୍ରକୃତ ବିରୋଧୀ ଦଳ ଭାବରେ କାମ କରିପାରିବେ, ଯେଉଁଟାକି ଆଗାମୀ ନିର୍ବାଚନରେ ସେମାନଙ୍କୁ ବହୁତ ଫଳପ୍ରଦ ହେବ ବୋଲି ମୋର ବିଶ୍ୱାସ।
24 ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ସେହି କ୍ରମରେ ପ୍ରଥମେ ତୃଣମୂଳ ସ୍ତରରେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।